ବରଗଡ଼ରେ ଲୁଟ୍ ଉଦ୍ୟମ ପଣ୍ଡ। ୩ ଦିନ ଧରି ହୋଟେଲରେ ରହି କରିଥିଲେ ଲୁଟ୍ର ପ୍ଲାନ୍, ହେଲେ ଫୁସ୍ କଲା ପୋଲିସ। ଘଟଣା ଘଟିଛି ବରଗଡ଼ର ଓରିଏଣ୍ଟାଲ ହୋଟେଲ ତଥା ରିଲାଏନ୍ସ ଜୁଏଲାରୀରେ। ଫେଲ୍ ମାରିଛି ବଡ଼ ଧରଣର ଡକାୟତି ଉଦ୍ୟମ। ୩ ଜଣ ହୋଟେଲ କର୍ମଚାରୀ ସମେତ ଓରିଏଣ୍ଟାଲ ହୋଟେଲ ତଥା ରିଲାଏନ୍ସ ଜୁଏଲାରୀ ମାଲିକଙ୍କୁ ପ୍ରଥମେ ବନ୍ଧୁକ ମୁନରେ ବନ୍ଧକ ରଖିବା ପରେ ଲୁଟ୍ ଉଦ୍ୟମ କରିଥିଲେ। ପୋଲିସ ପହଞ୍ଚିବାରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଜଣେ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଝାଡ଼ଖଣ୍ଡର ପରିଚୟ ଦେଇ ଗତ ୩ ଦିନ ହେଲା ବସ୍ଷ୍ଟାଣ୍ଡ ପାଖ ହୋଟେଲରେ ରହୁଥିଲେ ୩ ଜଣ ଲୁଟେରା। ହେଲେ ସେମାନେ ଆଣିଥିବା ଏକ ଚାରିଚକିଆ ଯାନରେ ମଧ୍ୟପ୍ରଦେଶର ନମ୍ବର ରହିଛି। ତେବେ ପୋଲିସ ପକ୍ଷରୁ ତଦନ୍ତକୁ ଆହୁରି କଡ଼ାକଡ଼ି କରାଯାଇଛି।
ଆନଲେ ମତେ ମୁଡ଼େ ଗଣ୍ଡୁ ରଖିଦେଲେ, ବାଥରୁମ୍ ପକାଲେ। ତିନି ଲୋକ ଆଜ୍ଞା ଆନଲେ, ମତେ ମୁଡ଼େ ଗଣ୍ଡୁ ରଖିଦେଲେ, ବାଥରୁମ୍ ଭିତରେ ବନ୍ଦ କରି ମତେ ଲକ୍ କରି ବାନ୍ଧିଦେଲେ ଗୋଡ଼। ନାଇଁ ଆଜ୍ଞା, ଆଜକେ ତ ତାକେ ମୁଁ ଦେଖିଛେ କାଜେ ମୁଇଁ 8 ବାଜେ ମୋର ଛୁଟି ହେଇଯାଏସି, ପଲାସି। କେତେବେଳେ ଏଣ୍ଟ୍ରି ହେଇଛେ, କାଣା ହେଇଛେ, ସବୁ କିଛି ନାଇଁ ଜାନେ। ଏଇଟା ଇହାଦେ ଅଧା ଘଣ୍ଟା ଘଣ୍ଟେ ଭିତରେ କଥା। ଏନ୍ତା କରି କାନ ପଡି ଦେଖେଇଦେଲେ।
ଆଉ କାଣା କହିଲେ ତମକୁ? କାଣା କହୁଥିଲେ?
बोलेगा तो मार देगा, चिल्लाएगा तो मार देगा।